ଅନ୍ତରାଷ୍ଟ୍ରୀୟ ମହିଳା କୃଷି ଦିବସ ଦୃଷ୍ଟିରୁ ବାଉଁଶୁଣୀସ୍ଥିତ ସୁରଭି ଅନୁଷ୍ଠାନ ଓ ନାବାର୍ଡ ବୌଦ୍ଧଙ୍କ ମିଳିତ ସହଯୋଗରେ ଜିଲ୍ଲାର ଅଗ୍ରଣୀ ମହିଳାଙ୍କୁ ନେଇ ପାଳନ ହୋଇଛି ଅନ୍ତରାଷ୍ଟ୍ରୀୟ ମହିଳା କୃଷି ଦିବସ। ଏଥିରେ ନାବାର୍ଡର ଡିଡିଏମ୍ ବୌଦ୍ଧ ଶକ୍ତି ସ୍ୱରୂପ ବିଦାନ୍ତ ଜିଲ୍ଲାର ଗମନାଗମନ ବିକାଶ ଦୃଷ୍ଟିରୁ ଧଳପୁର ଓ ବାଉଁଶୁଣୀଠାରେ ମହାନଦୀ ଉପରେ ନିର୍ମାଣ ସେତୁକୁ ନାବାର୍ଡର ସହଯୋଗ କରିବା, ସ୍ୱୟଂ ସହାୟକ ଦଳକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ଦିଗରେ ବିଭିନ୍ନ ଆୟ ବୃଦ୍ଧି ଯୋଜନାର ତାଲିମ ଓ ମିଟିଂ ତଥା ମହୋତ୍ସବ ପଲ୍ଲୀଶ୍ରୀ ମେଳାରେ ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ଉତ୍ପାଦନକୁ କିପରି ବଜାରୀକରଣ ତଥା ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ମହିଳାମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଚାଷର ଆୟକୁ ବହୁ ଦ୍ୱିଗୁଣିତ କରିବା ପାଇଁ ଜଳସେଚନ ସୁବିଧା ଦୃଷ୍ଟିର କଣ୍ଟାମାଳ ବ୍ଲକର ସାଡ଼େଙ୍ଗି ନଦୀର ଖାଡେଙ୍ଗିଠାରେ, ବୌଦ୍ଧ ବ୍ଲକର ସାଲୁଙ୍ଗି ନଦୀର ଟିକରପଡ଼ା ପଞ୍ଚାୟତର ଗୁରୁଜୁମୁଣ୍ଡାଠାରେ, ହରଭଙ୍ଗା ବ୍ଲକର ଶଗଡ଼ିଆ ନାଳର କିଟାଙ୍ଗପଡ଼ାଠାରେ ବ୍ୟାରେଜ ନିର୍ମାଣ କରାଇଲେ ସମଗ୍ର ବୌଦ୍ଧ ଜିଲ୍ଲାର 90% ଜମି ଜଳସେଚିତ ହୋଇପାରିବ ବୋଲି ପ୍ରୋଜେକ୍ଟ କରି ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ପାଇଁ ନାବାର୍ଡର ବିଭିନ୍ନ ଯୋଜନାକୁ ଆଲୋକପାତ କରିଥିଲେ। ଏହା ସହିତ ଏ ବର୍ଷର ମହିଳା ଦିବସର ଅନୁଚିନ୍ତା ଗିଭ୍ ଟୁ ଗେନ୍ ବିଷୟରେ ଆଲୋଚନା କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।